ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋବାଇଲ ଫିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଏମିତି ଏକ ଟ୍ରିକ୍ସ କହିବି, ଆପଣ ସେଇ ଟ୍ରିକ୍ସ ଜାଣିଲା ପରେ ପାଗଳ ହେଇଯିବେ। ଫ୍ରେଣ୍ଡସ୍, ଆପଣ ଏହି ଟ୍ରିକ୍ସ କରିଲେ ଆପଣ ଦିନସାରା ଯେତେ ୟୁଟ୍ୟୁବ୍ ଦେଖିଲେ ବି ଆପଣଙ୍କ ଡାଟା ସରିବ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଡାଟା ସେଭିଂ setting କରିବାକୁ ଚାହୁଁଥିଲେ ଫାଷ୍ଟ ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ଫାଷ୍ଟ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିବେ। ମୁଁ ଦେଖାଇ ଦେଉଛି, ଜଷ୍ଟ ୱେଟ୍। ଆପଣ ଏଠି କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିଲା ପରେ ରାଇଟ୍ ସାଇଡ଼୍ରେ ଜିମେଲ୍ ଆଇଡି ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଜଷ୍ଟ ୱେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଜିମେଲ୍ ଆଇଡି ଦେଇଛି। ଜିମେଲ୍ ଆଇଡ଼ିକି ଓପେନ୍ କରିବେ। ଜିମେଲ୍ ଆଇଡି ଓପେନ୍ କରିଲା ପରେ ଲାଷ୍ଟରେ ସେଟିଂ ଅପସନ୍ ଦେଇଛି, ସେଟିଂ ଅପସନ୍କୁ ଓପେନ୍ କରିବେ। ସେଟିଂ ଅପସନ୍କୁ ଓପେନ୍ କଲା ପରେ ଏଠି ଡାଟା ସେଭିଂ ଦେଇଛି, ଡାଟା ସେଭିଂ ଅପସନ୍କୁ ଓପେନ୍ କରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ? ଡାଟା ସେଭିଂ ଅପସନ୍ ଅଫ୍ ଥିବ, ଆପଣ ଏଠି କ'ଣ କରିବେ? ଅନ୍ କରିନେବେ। ଡାଟା ସେଭିଂ ଅପସନ୍ ବନ୍ଦ ଥିବ, ଆପଣ ଅନ୍ କରିନେବେ। ଅନ୍ କରିନେଲା ପରେ ବ୍ୟାକ୍ କରିନେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଦେଖିବେ ଦିନ ସାରା ଯେତେ ନେଟ୍ ଚଲେଇଲେ ବି, ୟୁଟ୍ୟୁବ୍ ଅନ୍ କରିଲେ ବି ଆପଣଙ୍କ ଡାଟା ଟୋଟାଲ୍ ସରିବ ନାହିଁ।
ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।